ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଦିନକୁ ଦିନ ଅର୍ଚ୍ଚନା ମାମଲାର ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଧୀରେ ଧୀରେ ନୂଆ ଗୁମର ଖୋଲିବା ସହ ଘଟଣା ଉପରକୁ ପରଦା ଉଠିବାରେ ଲାଗିଛି। ଇଡି ଏବେ ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ଜେରା କରିବ, ଘଟଣାର ଜୋର ତଦନ୍ତ ହେବ ବୋଲି କହୁଛି। ଆଜି ମଧ୍ୟ ଅର୍ଚ୍ଚନାଙ୍କ ଘରୁ ଏଭିଡେନ୍ସ ଆଣିବାକୁ ଇଡି କିଛି କର୍ମଚାରୀ ଯାଇଥିଲେ ଏବଂ ଜଣାପଡ଼ିଛି କି ସେମାନେ ଏକ ଡାଏରୀ ଆଣିଥିବାର ସୂଚନା ମିଳିଛି। କାରଣ ଯେ ପ୍ରକାର ପ୍ରମାଣ ବାହାରକୁ ଦେଖାଯାଇନାହିଁ, ଅନୁମାନ କରାଯାଉଛି କି ସେ ପ୍ରମାଣ ବୋଧହୁଏ ତାଙ୍କ ପକେଟ୍ ପୁରାଣେ ନେଇଯାଇଛନ୍ତି। ସେହି ପେନ୍ ଡ୍ରାଇଭ୍ରେ ମଧ୍ୟ କ'ଣ ଡାଟା ଅଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ପୂର୍ବରୁ ଯେଉଁ ଲାପଟପ୍ ଓ କାଗଜପତ୍ର ଜବତ କରାଯାଇଥିଲା ତାହା କେଉଁଠାରେ ଅଛି ଏ ସମ୍ପର୍କରେ ମଧ୍ୟ ବର୍ତ୍ତମାନ କୌଣସି ସୂଚନା ମିଳିପାରିନାହିଁ। ବର୍ତ୍ତମାନ ସମୟରେ ଏହି ପେନ୍ ଡ୍ରାଇଭ୍ ଫୋନ୍ରେ ଯେଉଁଠାରେ ଅଛି ତାହା ସମ୍ପୂର୍ଣ୍ଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାର ଇଡି ତଦନ୍ତ ପରେ ହିଁ ଜଣାପଡ଼ିବ। ଅର୍ଚ୍ଚନା ନାଁକୁ ଏବେ ଇଡି ଲଗାତାର ଜେରା କରିବାରେ ଲାଗିଛି। ଆଶା କରାଯାଇଛି ଏହି ଜେରା ସମୟରେ ଗୋଟେ ଗୋଟେ ଅନେକ ତଥ୍ୟ ସାମ୍ନାକୁ ଆସିବ ଏବଂ ଅର୍ଚ୍ଚନାର ଗୁମର ଧୀରେ ଧୀରେ ସାମ୍ନାକୁ ଆସିଯିବ। ତେବେ ଆପଣଙ୍କୁ ଏହି ଘଟଣା ସମ୍ପର୍କରେ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍ ସହ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।